ତମ କହିବା ହିସାବରେ ଯଦି ସେ ଚିକିର ବାହାଘର ମଝିରେ ସବୁ କଥା ମନେ ପଡ଼ିଯାଏ ଆଉ ସେ ବାହା ହେବାକୁ ମନା କରିଦିଏ, ତାହେଲେ ତ ଖାଲି ମୋ ଇଚ୍ଛା ନୁହେଁ, ତମର ବି ସବୁ ପ୍ଲାନ୍ ଫେଲ୍ ହେଇଯିବ। ତାର ସାହସ ବଢିଗଲାଣି, ମତେ ମନା କଲା, ମତେ। ଏ ବାହାଘର ସରିଯାଉ, ତାକୁ ମୁଁ ଦେଖେଇବି।
କିଛି କରିପାରିବନି ତମେ, ବୁଝିପାରିଲ? କିଛି ହବନି। ଆରେ ତାର କିଛି ମନେ ନ ପଡ଼ିକି ସେ ତମକୁ ଏମିତି ଧମକ ଦଉଛି, ଆଉ ଯଦି ଏ ବାହାଘର ରିଚୁଆଲ୍ସ ଭିତରେ ତାର ସ୍ମରଣ ଶକ୍ତି ଫେରି ଆସେ, ତାହେଲେ ଏ ବାହାଘର ବି ଅଧାରେ ରହିଯିବ ଆଉ ତମ ସ୍ୱପ୍ନ ବି, ବୁଝିପାରିଲ? ଗୋଟେ କଥା ମନେ ରଖ, ସେ ଚିକି ବହୁତ ଚାଲାକ। ଯଦି ସେ ଏତିକି ଟିକେ ବି ଠିକ ହେଇଯାଏ ନା, ତାହେଲେ ତମ ବଞ୍ଚିବା ସେ ମୁସ୍କିଲ କରିଦବ। ତେଣୁ ତମେ କିଛି ବି କର, କିନ୍ତୁ ଏ ବାହାଘରଟାକୁ ଜଲ୍ଦି ସାର।
ହେଲେ ତମ କହିବା ହିସାବରେ ଯଦି ସେ ଚିକିର ବାହାଘର ମଝିରେ ସବୁ କଥା ମନେ ପଡ଼ିଯାଏ ଆଉ ସେ ବାହା ହେବାକୁ ମନା କରିଦିଏ, ତାହେଲେ ତ ଖାଲି ମୋ ଇଚ୍ଛା ନୁହେଁ, ତମର ବି ସବୁ ପ୍ଲାନ୍ ଫେଲ୍ ହେଇଯିବ। ତମେ କ'ଣ ଭାବୁଛ ତା ପାଇଁ କ'ଣ କରିବ? ହେଲେ ମୁଁ ଏତେ ବାଟ ଆସିଲା ପରେ ଆଉ ପଛକୁ ଫେରି ପାରିବିନି ମ୍ୟାଡ଼ାମ। ମନେ ରଖ, ପାର୍ବତୀ ଆଜି ମୋର ହବ, ଯାହା ବି ହେଇଯାଉ ମୋର ହବ।
Don't worry, ସବୁ କିଛି ଠିକ ହବ। ଯାହା ଆମେ ଚାହୁଁଛେ ଠିକ ସେୟା ହିଁ ହବ। ମ୍ୟାରେଜ ସରିବା ଯାଏ ଚିକି ସେଇଆ କରିବ ଯାହା ତମେ କହିବ। ଆଉ ପଛ କଥା ମନେ ପଡ଼ିବା ତ ଦୂରର କଥା, ସିଏ ହୋସରେ ବି ରହିବନି।
ହେଲେ କେମିତି ହବ ଏସବୁ?
ସେ ବ୍ୟବସ୍ଥା ମୁଁ କରିଦେବି, ତମେ ଖାଲି ବାହାଘରର ପ୍ରିପାରେସନ ଷ୍ଟାର୍ଟ କର ଆଉ ବର ବେଶରେ ରେଡି ହେଇକି ରୁହ। ଆଚ୍ଛା, ସେ ଚିକି ଏବେ କୋଉଠି ଥିବ?
ସିଏ ତା ରୁମରେ ଥିବ।
ଓକେ, ଗୋଟେ କାମ କର, ଚିକି, ତୋ ଜୀବନର ଶେଷ କାହାଣୀ ବି ତୋର ଏ ସାନ ଯା ରାଣୀ ହାତରେ ହିଁ ଲେଖା ଅଛି। ଦେଖ, ଏବେ ତୋ କାହାଣୀକୁ ମୁଁ କୋଉଆଡ଼େ ନେଇକି ଯାଉଛି।